କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନ ବିଭାଗ ଦ୍ୱାରା 12 ଖଣ୍ଡ ଶାଳ ଲଗ୍ ଓ 6 ଖଣ୍ଡ ସାଇଜ୍ କାଠକୁ ମୁଟୁଦା ଖେସରା ଜଙ୍ଗଲରୁ ଜବତ ହୋଇଛି। ସୂଚନାରୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦିନ ଫୁଟ୍ ପେଟ୍ରୋଲିଂ ଚାଲିଥିବା ବେଳେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ଯୋଡ଼ା ସେକ୍ସନର ବନପାଳ ଅନିରୁଦ୍ଧ ପଣ୍ଡା, ବନରକ୍ଷୀ ନୀଲମ ମହାନ୍ତ, ମାନସିଂ ମାରାଣ୍ଡି ଓ ବନ ବିଭାଗରେ କାର୍ଯ୍ୟ କରୁଥିବା ସ୍କ୍ୱାଡଙ୍କ ସହିତ ଫୁଟ୍ ପେଟ୍ରୋଲିଂ କରି ଫେରୁଥିବା ବାଟରେ ଅପରାହ୍ନ ସମୟରେ ମୁଟୁଦା ଖେସରା ଜଙ୍ଗଲ ଭିତରେ ମୁର୍ଶିଦାବାଦ ଅଞ୍ଚଳର କିଛି ଲୋକ ଗଛ କାଟି ମଞ୍ଚା ବାନ୍ଧି ବଡ଼ କରତରେ ଶାଳ ଲଗ୍କୁ ଚିରୁଥିବା ଦେଖି ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ହେଲେ ବନ ବିଭାଗର କର୍ମଚାରୀଙ୍କୁ ଦେଖି ସମସ୍ତ ସରଞ୍ଜାମ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ଫେରାର ହୋଇଯାଇଥିଲେ। ଚମ୍ପୁଆ ବନାଞ୍ଚଳ ଅଧିକାରୀ ଶ୍ରୀ ପାତ୍ର ଘଟଣାସ୍ଥଳରୁ ବ୍ୟବହୃତ କରତ ସହିତ ସମସ୍ତ ସରଞ୍ଜାମ ଓ କଟାଯାଇଥିବା ଗଛଗୁଡ଼ିକୁ ଜବତ କରି ଯୋଡ଼ା ବନପାଳ କାର୍ଯ୍ୟାଳୟକୁ ଆଣିଥିବା ବେଳେ ସର୍ବମୋଟ 18 ଗୋଟି ଲଗ୍, ଯାହାକି 47.29 ସିଫ୍ଟ ବୋଲି ସୂଚନା ଦେଇଛନ୍ତି। ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।